Welcome back to my YouTube channel EMI Express. ତ ଆମେମାନେ ସମସ୍ତେ ରେଡ଼ି ହେଲୁଣି। ଆପଣମାନେ ଜାଣିଥିବେ ଆଜି ଖୁଦୁରୁକୁଣୀର ଶେଷ ପାଳି। ତ ଆମ ଗାଁରେ ପୁରା ଧୁମଧାମରେ ପାଳନ ହେଉଛି। 9 କି 10ଟା ମେଢ଼ ହେଇଛି, ପୁରା ବଡ଼ ମେଢ଼ ସବୁ, ପୁରା ବଡ଼ ବଡ଼ ସାଉଣ୍ଡ ଡିଜେ ଫିଜେ ଆସିଛି, ଲୋକ ପୁରା ଗହଳି। ତ ଆମେମାନେ ବାହାରିଲୁ ସେଇଠିକି ଯିବା ପାଇଁ, ସମସ୍ତେ ରେଡ଼ି ହେଇସାରିଛୁ, ବାହାରିକି ଯାଉଛୁ। ଯାଇକି ପଳେଇଛୁ, ଯାଇକି ଥରେ ବୁଲିକି ଆଇଲାଣି, ପୁଣି ବାହାରିକି ଦୌଡ଼ିକି ଆସିଛି ଯିବା ବୋଲି ବୁଲିବାକୁ। ତ ମୁଁ ଯାଉଛି, ସେଠିକି ଗଲେ ଦେଖେଇବି କେମିତି କ'ଣ ସବୁ ଆମର ହେଇଛି। ଭଗବାନ, ଦେଖୁନୁ, ଠିକ କଥା କହୁଥିଲା ଆଉ। ହଁ। ଫ୍ରେଣ୍ଡସ୍, ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ। ଆମର ଏଇଟା 3 ନମ୍ବର ମେଢ଼ରେ। ତ ଚାଲନ୍ତୁ ପଚାରିବା ଓଷା ବିଷୟରେ, କିଏ କ'ଣ କିଛି କହିବେ, କାହିଁକି ଓଷା ପାଳନ ହୁଏ। ଚାଲନ୍ତୁ ପଚାରି ବୁଝିବା। ଆମର ସବୁ ଫ୍ରେଣ୍ଡସ୍ ମାନେ, ତ ଏମାନେ ବି ଓଷା କରିଛନ୍ତି। ଚାଲନ୍ତୁ ପଚାରିକି ବୁଝିବା ଓଷାର ମହତ୍ତ୍ୱ କ'ଣ, କ'ଣ ପାଇଁ ସେମାନେ ସବୁ ଓଷା କରୁଛନ୍ତି, କାହିଁକି ଓଷା ପାଳନ କରାଯାଏ।
ହାଏ, ମୋ ନାଁ ହର୍ଷିତା ମହାରଣା। ଏ ଓଷା ଆମର ମିନିମମ୍ 50 ବର୍ଷ ଧରି ଚାଲି ଆସିଛି। ଏଇ ଓଷାରେ ଆମେ ଭାଇମାନଙ୍କ ମଙ୍ଗଳ କାମନା କରି ଏ ଓଷା କରିଥାଉ। ଆଉ ଆଜି ତ ହେଲା ଓଷା, କାଲି ଭସାଣି। ଭସାଣି ବି ଆମର ଅତି ଆକର୍ଷଣୀୟ। ଆଉ ଓଷାରେ ଆମେ ଜାକଜମକରେ କରୁଛୁ। 3 ବର୍ଷ ହେଲା କରୋନା ହେଇଥିବା ଯୋଗୁଁ ଆମେ ଓଷା ଏତେ ଭଲସେ କରିପାରୁନଥିଲୁ, କିନ୍ତୁ ଏବେ ଏଇ ବର୍ଷ ଯେହେତୁ କରୋନା ନାହିଁ, ସେଥିପାଇଁ ଆମେ ଭଲରେ ଓଷା କରୁଛୁ। ଆଉ ଏବେ ଯିବୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇ ଆସିକି ପୁଣି ମାଆଙ୍କର ପୂଜା କରିବୁ। ଆଉ ଏମିତି ପ୍ରତିବର୍ଷ ଚାଲି ଆସିଛି। ଏଇ ପୂଜାକୁ ଆମେ ଧୁମଧାମରେ ଆଡ଼ମ୍ବରରେ ପାଳନ କରୁଛୁ। ଆଉ
ତ ଆପଣମାନେ ବି ଆସନ୍ତୁ, ଆସିକି ଏନ୍ଜୟ କରନ୍ତୁ। ଆମ ଗାଁରେ ସବୁ ବର୍ଷ ଏଇଭଳିଆ ପୁରା ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ।
अपने मन की जो सुनता है, ऐसा तुझे ही बस लगता है। किसी की सुन के, जमाना सुना की सुन के।
ଦେଖୁଛୁ ନା, ଦେଖ ଦେଖ କେମିତି କଣ କରୁଛନ୍ତି। ମୂଷା ଦେଖୁଛୁ ନା? ଆଁ? କଣ କରୁଛନ୍ତି ନା? ହଁ, ଯା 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 ଯା, ଚାଲ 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 ଚାଲ, ଆଗକୁ ଚାଲ। I ଚାଲ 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 ଚାଲ। କଣ କାହିଁ?
ହେଇଗଲା ବୋଧେ ପ୍ରେମ, ହେଇଗଲା ବୋଧେ ପ୍ରେମ ହେଇଗଲା।
ମାଲୋ ମାଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣି। ଭୋଦୁଅ ରବିବାର ତୋ ପ୍ରିୟ ପୂଜା ବାର, କାଢ଼େ ମୁଖୁଦ ଭୋଗ ତୋ ମନ ଜାଣି। ଭୋଦୁଅ ରବିବାର ତୋ ପ୍ରିୟ ପୂଜା ବାର, କାଢ଼େ ମୁଖୁଦ ଭୋଗ ତୋ ମନ ଜାଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣି। ସାତ ଭାଇଙ୍କ ଶୁଭ ମନାସି ପୂଜିଥିଲା ତପୋଇ, ଦୂର ଦେଶରୁ ଆସିଲେ ଫେରି ବୋଇତରେ ସୁଖ ନେଇ। ସାତ ଭାଇଙ୍କ ଶୁଭ ମନାସି ପୂଜିଥିଲା ତପୋଇ, ଦୂର ଦେଶରୁ ଆସିଲେ ଫେରି ବୋଇତରେ ସୁଖ ନେଇ। ମାଲୋ ମା ଦୁଃଖ ହରିଣୀ, ମାଲୋ ମା କୃପାକାରିଣୀ, ପଣତ କାନି ତଳେ ଘୋଡ଼େଇଥା ସବୁବେଳେ, ଝିଅର ଡାକ ପରା ପାରୁ ତୁ ଶୁଣି। ପଣତ କାନି ତଳେ ଘୋଡ଼େଇଥା ସବୁବେଳେ, ଝିଅର ଡାକ ପରା ପାରୁ ତୁ ଶୁଣି। ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁର ସବୁ 9-10ଟି ମେଢ଼ ଯେଉଁ ହେଇଛି ମାଆଙ୍କର। ଭାଦ୍ରବ ମାସରେ ପାଳନ ହୁଏ ମା ଖୁଦୁରୁକୁଣୀଙ୍କର ଓଷା। ଏଇଟା ଶେଷ ପାଳି। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ସବୁ ଦେଖନ୍ତୁ। କାଲି ଅଛି ଭସାଣି, କାଲି ଭସାଣି ବହୁତ ଧୁମଧାମରେ ହେବ। ପ୍ରତିବର୍ଷ ପ୍ରାୟ ହେଇଗଲାଣି 50 ବର୍ଷ ଧରି ପାଳନ କରି ଆସୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଆଜି ପାଇଁ ରହିଲି, ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।